ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ କ'ଣ, ଆଜିର ରେସିପି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ରେସିପିଟା। ଟ୍ରାଏ କରନ୍ତୁ, ଆପଣମାନେ ମୋତେ କମେଣ୍ଟରେ ଲେଖନ୍ତୁ ଯେ ରେସିପିଟା କେମିତି ହେଇଛି। ଚାଲନ୍ତୁ, ଆଜି ସବୁ କ'ଣ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଦେଖିନେବା। ଦେଖନ୍ତୁ, ବାସି ରୁଟି, ମାନେ ଲୋକମାନେ ବାସି ରୁଟି ବେଶୀ ବଳିଗଲେ କ'ଣ ଖାଆନ୍ତି, ନହେଲେ କାହାକୁ ଦେଇଦିଅନ୍ତି, ଫୋପାଡ଼ି ଦିଅନ୍ତି। କିନ୍ତୁ ମୁଁ ଆଜି ବାସି ରୁଟିରେ ଗୋଟେ ରେସିପି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ୟାନ୍ଟେ ବସେଇବି, ତା ଦେହରେ ଗ୍ୟାସ୍ ଅନ୍ କରିଦେଇଛି। ତେଲ ଟିକେ ନେଇଯିବା। ତେଲ ଟିକେ ନେଇଗଲି। ତାପରେ କିଛି ପିଆଜକୁ ଚପ୍ କରିକି 2ଟା ପିଆଜ ନେଇଯାଇଛି। ଆପଣ ଥରେ ଟ୍ରାଏ କରିବେ। ବାସି ରୁଟି ଯଦି ବଳି ଯାଉଛି, ତାହେଲେ କେବେ ଫୋପାଡ଼ିବେନି, ଏମିତି କରିଦେବେ। ଏମିତି କରିଦେଲା ଫଳରେ ଯାହାଫଳରେ ସମସ୍ତେ ଖାଇଦେବେ ଟମାଟୋ ସସ୍ ଲଗେଇକି। ଏକାବେଳେ ଟମାଟୋ ଗୋଟେ ନେଇଛି, ଟମାଟୋ ବି ପକେଇଦେଲି, ଟମାଟୋ, ପିଆଜ। ଟିକେ ସଫ୍ଟ ହେବା ପାଇଁ ଟିକେ ଜଷ୍ଟ ଲୁଣ ନେଇଯିବା। ଜଲ୍ଦି ସଫ୍ଟ ହେଇଯିବ। ଟିକେ ସଫ୍ଟ ହେଇଯାଉ, ଆପଣମାନଙ୍କୁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟିକେ ସଫ୍ଟ ହେଇଗଲାଣି। ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଏମଡିଏଚ୍ର କିଚେନ୍ କିଙ୍ଗ ମସଲା। କିଚେନ୍ କିଙ୍ଗ ମସଲା ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ରୁଚି ମସଲା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଟିକେ ଜଷ୍ଟ ଦେଖନ୍ତୁ, କିଛି ସିଝା ଆଳୁ ନେଇଥିଲି, ତାକୁ ଚକଟି ଦେଇଛି। ସିଝା ଆଳୁ, ଆପଣ ଯେଉଁ ପରିବା ବି ଚାହିଁବେ ନେଇପାରିବେ ଏଥିରେ। ପରିବାକୁ ଟିକେ ମାନେ ଏମିତି ଟାଇପ୍ର କରିକି ତା ଦେହରେ ସିଝେଇବାକୁ ଟିକେ ପଡ଼ିବ। ଆଉ ମୁଁ ଆଳୁ, ସିଝା ଆଳୁ ଖାଲି ନେଇଯାଇଛି ସେଥିପାଇଁ। ଛାଡ଼ିଗଲା। ଆପଣମାନେ ଥରେ ଟ୍ରାଏ କରିବେ, ତାପରେ କହିବେ ଯେ ଭଲ ଲାଗୁଛି ନା ନାହିଁ। ଏମିତି ତ ମୁଁ ସବୁବେଳେ କରିଦିଏ ପ୍ରାୟତଃ ଯେତେବେଳେ ରୁଟି ବଳିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଳୁଟାକୁ କାଢ଼ି ଦେଇଛି। ଏଥିରେ ନେଇଛି କିଛି ନେଇନି, କିନ୍ତୁ ରୁଟିଟା ନେଇଛି। ଏଇଟା ବାସି ରୁଟି ନାଇଁ, ଯଦି ସଜ ରୁଟିରେ ବି କରିବାକୁ ଚାହିଁବେ ତାହେଲେ କରିପାରିବେ। ଏମିତି ଫୋଲ୍ଡ କରିଦେବା, ତାପରେ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ଟାଇପ୍ର ଦେଖାଗଲା। ଚାମଚରେ କିଛି ଦେଖନ୍ତୁ, ଏମିତି ପୁରିଆ ହେବା ଭିତରେ ଆଳୁଟା ଦୁଇ ପଟ ମାନେ ଏଇଟାରେ ପୁରିଆ ହେବ। ଦେଖନ୍ତୁ, ଏମିତି ଏମିତି କରିଲେ ଭଲ ଲାଗେ ବୋଲି ସମସ୍ତେ କହନ୍ତି ଯେ ଏମିତି ଖାଲି କର। ବାସି ରୁଟି ବନିଲା ମାତ୍ରକେ ଏମିତି ହୁଏ ନା କ'ଣ? ଏମିତି ଦେଖନ୍ତୁ, ଆଉଥରେ ଫୋଲ୍ଡ କରିକି ଦେଖେଇ ଦେଉଛି। ତାପରେ ଏମିତି ଫୋଲ୍ଡ କରିବେ, ତ୍ରିଭୁଜ ଟାଇପ୍ର ଦେଖାଯିବ। ତାପରେ ଦୁଇଟା ଫାଙ୍କ ଅଛି ତାର। ଏଇଟା ଗୋଟେ ଖୋଲା ଫାଙ୍କଟା, ଏଟାରେ ପୁରେଇଲେ ବାହାରି ପଡ଼ିବ। ଏମିତି କରିକିରି ପୁରେଇଲେ କିଛି ନାହିଁ ଅସୁବିଧା। ଏଇଟା ସବୁ ମନରୁ କରିବାକୁ ଭଲ ଲାଗେ ଯେ ବାସି ରୁଟି ବଳିଲେ କିଛି ଗୋଟେ ତ କରିକିରି ଖାଇହବ ନା, ନା କ'ଣ? ତା ଦେହରେ ଖାଲି ବଟର ଟିକେ ଦରକାର। ବଟର ଟିକେ ପକେଇଲେ ଭଲ ଲାଗେ। ବଟରର ସ୍ମେଲଟା ହେବ। ଟିକେ ସେକିଦେଲେ ଭଲ ଲାଗିବ। ଆଳୁଟା ତା ଭିତରେ ଦିଆହେଲା। ତାପରେ ହେଇସାରିଲା ପରେ ଆପଣମାନଙ୍କୁ ଦେଖୁଛି। ଏମିତି ତ କରିବେ ଆଉ। ଫ୍ରେଣ୍ଡସ୍, ବାସି ରୁଟିରେ ବର୍ତ୍ତମାନ ରେଡ଼ି ହେଇଗଲା। ଟମାଟୋ ସସ୍ ସହ ଖାଇବେ। ଆଉ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କଲା ପରେ ମୋତେ କମେଣ୍ଟରେ କହିବେ ଆଉ କେମିତି ଲାଗୁଛି। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ପାଟିକି ବି ବହୁତ ସୁନ୍ଦର ଲାଗିବ। ଭାତ, ଡାଲି, ବାଇଗଣ ପିଠଉ କରିଛି, ଆଉ ତାପରେ ଆଳୁ ଫୁଲକୋବି ଭାଜିଛି ଆଉ ଅଣ୍ଡା ଆମଲେଟ୍। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ତ ଆପଣମାନେ ଦେଖିଲେ, ଯେମିତି ବାସି ରୁଟିରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇଲି। ଆଉ ଲଞ୍ଚରେ ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ବନେଇଛି। ଚାଲନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲାଣି, ଯାଉଛି ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ବାଜିଛି ଟାଇମ୍ 2ଟା 43 ହେଇଛି। ଆଉ ମୁଁ ଏବେ ମୋର ସବୁ କାମ ସରିଲା, ତାପରେ ସିଲେଇ କରିବାକୁ ବସିବି। ଆଉ ମୁଁ ଆଗକୁ କିଛି ଭିଡ଼ିଓଟି କରିପାରୁନି, ଏତିକି ମାତ୍ର ଦେଇଛି ଭିଡ଼ିଓ। ନେକ୍ସଟ ଡେ ଆସିବ, ଆପଣମାନଙ୍କୁ ଭଲ ଭିଡ଼ିଓ କିଛି ଗୋଟେ ଦେବା ପାଇଁ ଚାହିଁବି। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Please subscribe to my channel.